ଓଡ଼ିଶାରେ ଶକ୍ତି ଉପାସନା ଅତି ପ୍ରାଚୀନ। କେଉଁଠି ମା ପରମ ବୈଷ୍ଣବୀ ତ କେଉଁଠି ନରମୁଣ୍ଡ ମାଳିନୀ ଭାବରେ ପୂଜିତା। ଏହି ଶକ୍ତିମାନଙ୍କ ମଧ୍ୟରେ ତାଳଚେରର ମା ହିଙ୍ଗୁଳା ଅନ୍ୟତମ। ମା ହିଙ୍ଗୁଳା ହେଉଛନ୍ତି ନିଖିଳ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ପ୍ରଳୟର ମୂଳ ଉତ୍ସ। ଏହି ଶକ୍ତି କେବେ ଓ କିପରି ଆବିର୍ଭାବ ହୋଇଥିଲା ତାହାର ସଠିକ୍ ତଥ୍ୟ ନଥିଲେ ମଧ୍ୟ ପୁରାଣ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ରହିଛି। ସର୍ବଶକ୍ତିଦାୟିନୀ ଦେବୀ ହିଙ୍ଗୁଳାଙ୍କ ପୀଠରେ ମୁଖ୍ୟ ପୂଜା ସମୟରେ ଦେହୁରୀମାନେ ସ୍ତ୍ରୀ ବେଶ ପୋଷାକ ପରିଧାନ କରି ପୂଜା କରିବାର ନିୟମ ରହିଛି। ଏହି ପୀଠର ମହାନ ବୈଶିଷ୍ଟ୍ୟ ହେଲା ମାଙ୍କର ନବକଳେବର ପ୍ରଥା। ଯେପରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନବକଳେବର ହୋଇଥାଏ, ଠିକ୍ ସେହିପରି ମା ହିଙ୍ଗୁଳାଙ୍କର ନବକଳେବର ହୋଇଥାଏ। ତାଳଚେରର ରାଜା ହେଉଛନ୍ତି ମାଙ୍କର ପ୍ରଧାନ ସେବକ। ରାଜାଙ୍କ ମୃତ୍ୟୁ ପରେ ମାଙ୍କ ପ୍ରତିମାଟି ମାରା ହୋଇଯାଏ। ମା ପ୍ରଧାନ ଦେହୁରୀଙ୍କୁ ସ୍ୱପ୍ନାଦେଶ ମାଧ୍ୟମରେ ନିର୍ଦ୍ଦିଷ୍ଟ ଶାଳଗଛ ସମ୍ପର୍କରେ ସୂଚନା ଦିଅନ୍ତି। ପରେ ବିଧିବିଧାନ ସହିତ ମାଙ୍କର ଏକ ନୂତନ ପ୍ରତିମା ନିର୍ମାଣ ପାଇଁ ଗଛ କଟାଯାଇ ଅଣାଯାଏ। ମହାପ୍ରଭୁଙ୍କ ସହିତ ମାଙ୍କର ପ୍ରତ୍ୟକ୍ଷ ସମ୍ପର୍କ। ଶ୍ରୀମନ୍ଦିର ରୋଷଶାଳାକୁ ମା ହିଙ୍ଗୁଳାଙ୍କ ପୀଠ କୁହାଯାଏ। ହିଙ୍ଗୁଳା ଦେବୀଙ୍କର ଅଶେଷ ମହିମା ବଳରେ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ହେଉଥିବା ସମସ୍ତ ମହାପ୍ରସାଦ ସୁସ୍ୱାଦୁ ହୋଇଯାଏ। ପୁରାଣ କାହାଣୀ ଅନୁସାରେ ଏକଦା ମା ହିଙ୍ଗୁଳା ଦେବୀ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ମାଧ୍ୟମରେ କହିଥିଲେ ଯେ ମୋର ଆଶୀର୍ବାଦ ବଳରେ ଶ୍ରୀ ଜଗନ୍ନାଥଙ୍କର 56 ପଉଟି ଭୋଗ ସ୍ୱାଦଯୁକ୍ତ ହେବ। ତେଣୁ ଗଜପତି ମହାରାଜା ତାଳଚେରର ରାଜାଙ୍କ ପରାମର୍ଶରେ ମାଙ୍କ ନିକଟରେ ଶରଣାପନ୍ନ ହୋଇ ମାଙ୍କୁ ଶ୍ରୀଜଗନ୍ନାଥଙ୍କ ରୋଷଘରକୁ ଆଣିବାରେ ସମର୍ଥ ହୋଇଥିଲେ। ସେହିଦିନଠାରୁ ଶ୍ରୀଜଗନ୍ନାଥଙ୍କ ରୋଷମଣ୍ଡପକୁ ହିଙ୍ଗୁଳା ପୀଠ କୁହାଯାଏ। ପ୍ରତ୍ୟହ ଭୋଗ ପ୍ରସ୍ତୁତି ପୂର୍ବରୁ ପ୍ରଥମେ ଶ୍ରୀଜଗନ୍ନାଥଙ୍କ ରୋଷଶାଳା ହିଙ୍ଗୁଳା ମଣ୍ଡପରେ ମାଙ୍କ ପୂଜା ହେବାର ବିଧାନ ରହିଛି।
ମାଙ୍କର ପୂଜା ପଦ୍ଧତି ହିସାବରେ ବାର୍ଷିକ ସାରା ତାଙ୍କର ବହୁତ ଅଛି, କିନ୍ତୁ ବିଶେଷ କରି ଏ ଶାରଦୀୟ ଦୁର୍ଗା ପୂଜାରେ ଏ ଷୋଳ ପୂଜା, ଅମାବାସ୍ୟା ପ୍ରତିପଦା ଠାରୁ ମାଙ୍କର ନବରାତ୍ର ପୂଜା। ଏଇ ନବରାତ୍ର ପୂଜାରେ ମାଙ୍କର ନଅଟି ଦେବୀଙ୍କୁ ପୂଜା କରାଯାଏ। ପ୍ରାତଃ ସ୍ନାନ, ବସ୍ତ୍ର ପରିଧାନ, ଅଳଙ୍କାର ଆଭୂଷଣ ଏବଂ ଆପଣଙ୍କର ଇଏ ପଞ୍ଚୋପଚାର ପୂଜା ହେଇ ଫୁଲ ଅର୍ପଣ କରାଯାଏ ଏବଂ ଆଳତି, ସନ୍ଧ୍ୟା ଆଳତି, ଧୂପ ଦୀପ ଆଳତି କରାଯାଏ ଏବଂ ତାପରେ ମଧ୍ୟାନ୍ତରେ ମାଙ୍କର ଅନ୍ନ ଭୋଗ ଲାଗି ହୁଏ ଏବଂ ଆଳତି ସରି କାର୍ଯ୍ୟ ଶେଷ ହୁଏ। ସନ୍ଧ୍ୟାବେଳେ ମାଙ୍କର ଢୋଲ ନିଶାଣ, ତାଙ୍କର ଯେଉଁ ପାରମ୍ପରିକ ପୂଜା ବାଦ୍ୟ ଅଛି, ସେ ବାଦ୍ୟ ବାଜି ମାଙ୍କର ଆଳତି କରାଯାଏ ଏବଂ ଭକ୍ତମାନଙ୍କର ସମାଗମ ହୁଏ।
ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପିଣୀ, ଜ୍ୟୋତିର୍ମୟୀ, ସର୍ବପାପ ଓ ତାପହାରିଣୀ କାଳୀ। ତେଣୁ ସମସ୍ତ ଜନସମାଜ ସେହି ଆଦିଶକ୍ତିଙ୍କ ଚରଣାରବିନ୍ଦରେ ଭକ୍ତିପୂତ ଚିତ୍ତରେ ଶରଣାପନ୍ନ ହେବା କାମ୍ୟ।